କମିଶନରେଟ୍ ପୋଲିସ କବ୍ଜାରେ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ। 3 ଲୁଟେରା ଗିରଫ। 1 କେଜିରୁ ଅଧିକ ସୁନା ଓ 1.5 କେଜି ରୂପା ଜବତ। 4 ଲକ୍ଷ ଟଙ୍କା ମଧ୍ୟ ଜବତ କଲା ପୋଲିସ। କିଛିଦିନ ଧରି ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟରେ ଚୋରି କରି ବଢ଼ାଇଥିଲେ ମୁଣ୍ଡବ୍ୟଥା। ବସ୍ ଯାତ୍ରୀଙ୍କୁ ଅପହରଣ କରିନେଇ ଗୁଳି ମାରି ହତ୍ୟା। ପାକିସ୍ତାନ ବେଲୁଚିସ୍ତାନରେ ଆତତାୟୀଙ୍କ ବର୍ବର କାଣ୍ଡ। ପରିଚୟପତ୍ର ମାଗିବା ପରେ 9 ବସ୍ ଯାତ୍ରୀଙ୍କୁ ହତ୍ୟା। ପୋଲ ତଳୁ ମୃତଦେହ ଉଦ୍ଧାର। କିଏ କାହିଁକି କଲା ହତ୍ୟା, କାରଣ ଅସ୍ପଷ୍ଟ। ନୋସ୍କି ଷ୍ଟେସନ ହାଉସ୍ ପୋଲିସର ତଦନ୍ତ ଆରମ୍ଭ। ଲେଉଟିଲା ତାତି, ମୁଣ୍ଡ ଫଟା ଖରାରେ ଅସ୍ତବ୍ୟସ୍ତ ଜୀବନ। 35 ଡିଗ୍ରୀ ଉପରେ 3 ସହରର ତାପମାତ୍ରା। 4 ଦିନ ଯାଏଁ ଉପରମୁହାଁ ହେବ ପାରଦ। 6ରୁ 8 ଡିଗ୍ରୀ ବଢ଼ିବା ତାପମାତ୍ରା। କାଲି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 25 ଜଣିଆ ଲିଷ୍ଟ ପ୍ରକାଶ କରିପାରେ ଦଳ। ଏପଟେ ବରଗଡ଼ ପରେ ବଲାଙ୍ଗୀରରେ ରାଜ୍ୟ ପ୍ରଭାରୀ ବିଜୟ ପାଲ ତୋମାର। ସଂସଦୀୟ କ୍ଷେତ୍ର ଓ ବିଧାନସଭା ଆସନ ପାଇଁ ଚାଲିଛି ରଣନୀତି। ବଢୁଛି ନିର୍ବାଚନୀ ତାତି, ପ୍ରଚାରରେ କମ୍ପୁଛି ଗାଁଠୁ ସହର। ରୋଡ ଶୋ, ଶୋଭାଯାତ୍ରାରେ ବୁଲୁଛନ୍ତି ପ୍ରାର୍ଥୀ। ପୁଅ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ ବାପା। ବିଜେଡିର ପାଟକୁରା ପ୍ରାର୍ଥୀ ଅରବିନ୍ଦଙ୍କ ପାଇଁ ବିଜୟ ମହାପାତ୍ରଙ୍କ ପ୍ରଚାର। ଏବଂ ମା ସମଲେଶ୍ୱରୀଙ୍କ ପୀଠ ପରିସରରେ ପାନ, ଗୁଟଖା, ବିଡି, ସିଗାରେଟ ବ୍ୟବହାର ମନା। ଆସନ୍ତାକାଲିରୁ ରୋକ ଲଗାଇବାକୁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିଷ୍ପତ୍ତି। ନିୟମ ନ ମାନିଲେ ଗଣିବେ ଫାଇନ୍।